ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ହଜି ଯାଇଛି କି ଆପଣଙ୍କର ଆଧାର କାର୍ଡ଼ ଆଉ ଭୁଲି ଯାଇଛନ୍ତି କି ନମ୍ବର? ଜାଣନ୍ତୁ କ'ଣ କରିବେ। ସୂଚନା ଅନୁସାରେ, ଆଧାର କାର୍ଡ଼ ହେଉଛି ବ୍ୟକ୍ତିର ସବୁଠାରୁ ବଡ଼ ପରିଚୟ ପ୍ରମାଣପତ୍ର। ଏହା ହଜିଗଲେ ଆପଣ ବହୁତ ଜରୁରୀ କାମ ଅଟକି ଯାଇପାରେ। ତେଣୁ ଯଦି ଆପଣ ଆଧାର କାର୍ଡ଼ ହଜିଯାଇଛି ଆଉ ଆପଣଙ୍କର ନିଜ ଆଧାର ନମ୍ବର ମନେ ନାହିଁ, ତେବେ କ'ଣ କରିବେ ଜାଣି ନିଅନ୍ତୁ। ଆପଣଙ୍କୁ ପ୍ରଥମେ ଏକ ଟେଲିଫୋନ୍ ନମ୍ବର 1947ରେ କଲ୍ କରିବାକୁ ହେବ। ବର୍ଷା ଅଭାବରେ ମରୁଡ଼ି ସ୍ଥିତି, ଜମି ଫାଟି ଆଁ କରିଛି, ଚିନ୍ତାରେ ରହୁଛନ୍ତି ଚାଷୀ। ବର୍ଷା ଅଭାବ ସାଙ୍ଗକୁ ଶୁଖିଲା ପଡ଼ିଛି ପୋଖରୀ। ଜଳ ଅଭାବରେ ଧାନ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି ଚାଷୀ କୂଳ। ଗୁଣପୁର କୃଷି ଜିଲ୍ଲାର ରାମନଗୁଡ଼ା ବ୍ଲକ ନାଳପଡ଼ା ଅଞ୍ଚଳରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ହଁ ଦର୍ଶକ ବନ୍ଧୁ, ସଫଳ ହେଉଛି ରାଜ୍ୟ ସରକାରଙ୍କର ପ୍ରଦୂଷଣ ମୁକ୍ତ ପରିବେଶ ଯୋଜନା। ମହାସ୍ୱନ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ଇଭି ଗାଡ଼ି କିଣିବାକୁ ବାଧ୍ୟ ରାଜ୍ୟ ସରକାର ସବସିଡି ବାବଦରେ ଖର୍ଚ୍ଚ କରୁଛନ୍ତି 70,000 କୋଟି ଟଙ୍କା। ତେଣୁ 2024 ସୁଦ୍ଧା ରାଜ୍ୟରେ ଇଭି ଗାଡ଼ିର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରିଛନ୍ତି। ବିଧାନସଭାରେ ମନ୍ତ୍ରୀ କହିଲେ, ପେଟ୍ରୋଲ ପମ୍ପରେ ହେଉଛି ଅନିୟମିତତା, ଏବେ ଜାଣି ରଖନ୍ତୁ କିଭଳି କରିବେ ସତର୍କତା। ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ହେରଫେର ହେଉଛି। ଗ୍ରାହକ ତେଲ ପକାଇବାକୁ ଆସି ଠକାମିର ଶିକାର ହେଉଥିବା ନେଇ ବିଧାନସଭାରେ ଖୋଦ୍ ଖାଉଟି ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତର ଏହା କହିଛନ୍ତି। ଗତବର୍ଷ ରାଜ୍ୟରେ ବିଭାଗରେ ଚଢ଼ାଉ କରି 24ଟି ମାମଲା କରିଥିବା ବେଳେ 3,17,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି ଯେ ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆସନ୍ତା 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଅଛି। ଆଗକୁ ଖାଲି ଛୁଟିର ବର୍ଷା। ହରତାଳ ଓ ଛୁଟି କାରଣରୁ ଡିସେମ୍ବର ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ନିଜ ପରିବାରକୁ ଅଧିକ ସମୟ ଦେବା ଓ ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ଅଧିକ ଛୁଟିର ଆବଶ୍ୟକତା ପଡ଼ିଥାଏ। ଅନେକ ସମୟରେ ଛୁଟି ନ ମିଳିବା କାରଣରୁ ଅନେକ କର୍ମଚାରୀ ବିସ୍ମୃତ ହୋଇପଡ଼ିଥାନ୍ତି। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ପାଇଁ ଆସନ୍ତା ମାସ ଖାଲି ଛୁଟି ଆଉ ଛୁଟି। ଡିସେମ୍ବର ମାସ ମୋଟ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ଏହି 5 ଦିନ କରନ୍ତୁ ଏପରି କାମ, ମିଳିବ ସଫଳତା। କାର୍ତ୍ତିକ ମାସର ଶେଷ 5 ଦିନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ପଞ୍ଚକ ଭାବେ ପାଳନ କରାଯାଏ। ଏହା ମହାପଞ୍ଚ ବା ପଞ୍ଚକ ବା ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରିନାହାନ୍ତି, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରିପାରିବେ। ଅନେକ ଅଁଳା ଅମାବାସ୍ୟା ରାଧାପାଦ ଦର୍ଶନ ଦିନଠାରୁ 7 ଦିନ ହବିଷ୍ୟ କରନ୍ତି।